ଜଗତ ଜନନୀ ମା ଦୁର୍ଗାଙ୍କର ଆଜି ହେଉଛି ଦଶମୀ ତିଥି। ଆଜିର ଦିନକୁ ଲୋକେ ଦଶହରା ଭାବେ ପାଳିଥାନ୍ତି। ପ୍ରତିବର୍ଷ ଦଶହରା ଦିନ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେବା ସହ ପ୍ରତ୍ୟେକ ପୂଜା ମଣ୍ଡପରେ ଗହଳି ଚହଳି ଲାଗି ରୁହେ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ପାଇଁ ସମସ୍ତ ପୂଜା ମଣ୍ଡପ ଗୁଡ଼ିକ ଲାଗୁଛି ଖାଁ ଖାଁ। ସେହି କୋଭିଡ ନିୟମ ଯୋଗୁଁ ବନ୍ଦ ହୋଇଯାଇଛି ରାବଣ ପୋଡ଼ି। ଜିଲ୍ଲାର ବ୍ୟାସନଗର, ବରୀ, ଟାଉନ, ଚଣ୍ଡିଖୋଲ, ଜାରକା, କୋରେଇ ପ୍ରଭୃତି ଅଞ୍ଚଳରେ ନିରାଡମ୍ବର ଭାବରେ ବିନା ଭକ୍ତରେ ପାଳିତ ହୋଇଯାଇଛି ମାଙ୍କ ପୂଜା ଆରାଧନା। ଏନେଇ ପୂଜା ଆୟୋଜକ ଓ ଶ୍ରଦ୍ଧାଳୁଙ୍କ ମନରେ ଭରିଦେଇଛି ଏକ ନୈରାଶର ଭାବ। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ସହ କୋରେଇରୁ ନିଗମ ପ୍ରସାଦ ନାଥ ଓ ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ଯାଜପୁର ମିରର।